କାଲି ଯାଉଛି ଭୁବନେଶ୍ୱର, କ'ଣ ଆଭିମୁଖ୍ୟ କ'ଣ ଅଛି?
ଆପଣ ଜାଣିଛନ୍ତି, ବିଜେପି ସରକାର ମିଥ୍ୟା ପ୍ରତିଶ୍ରୁତି, ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି। ଏହି ସରକାରକୁ ଆସିଲା 15 ମାସ କରିବାକୁ ବସିଲାଣି, ଗୋଟିଏ ହେଲେ କାର୍ଯ୍ୟ ହେଇପାରିଲାନି। ଆପଣ ଦେଖନ୍ତୁ, ଗାଁ ଗଣ୍ଡା କାମଠୁ ଆରମ୍ଭ କରି ସମସ୍ତ ଉନ୍ନତିମୂଳକ କାମ ସବୁଥିରେ ଠପ୍ ଏବଂ ନାରୀ ନିର୍ଯାତନାରେ ବର୍ତ୍ତମାନ ଓଡ଼ିଶା ସାରା ବିଶ୍ୱରେ ପ୍ରସିଦ୍ଧ। ଆଉ ଆଜି ଯେଉଁ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଯାଉଛୁ, ଆପଣ ଶୁଣୁଛନ୍ତି, ଯାହା କହୁଥିଲେ ବିଜେପି ସରକାର ବାବୁରାଜ ବାବୁ ଚାଲିବନି, ତାଙ୍କ ବେଳେ ବାବୁରାଜ ଚରମ ସୀମାକୁ ଗଲା, ଯାହାକି ବର୍ତ୍ତମାନ ଗାଁ ଗହଳିରୁ ଆରମ୍ଭ ହେଲା। ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷମାନଙ୍କର ଯେଉଁ କ୍ଷମତା ଥିଲା, ତାକୁ ପୁରା ବାବୁରାଜ କଲେ। ବର୍ତ୍ତମାନ ଯାହା ତ କାମ ସବୁ ଠପ୍ ଥିଲା, ସେଟା ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ ସମସ୍ତ କାର୍ଯ୍ୟ ବନ୍ଦ ହେବାକୁ ବସିଲାଣି। ଭାଇ, ଏହି ବିରୁଦ୍ଧରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ସମ୍ମାନ ନେତା ନବୀନ ପଟ୍ଟନାୟକ ଆହ୍ୱାନରେ ଆଜି ସମଗ୍ର ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ କୁଠାରଘାତ, ପଞ୍ଚାୟତ ବ୍ୟବସ୍ଥା ଲୋକପ୍ରତିନିଧିମାନଙ୍କୁ ଯେଉଁଭଳି ଅଣଦେଖା, ତା ପ୍ରତିବାଦରେ ଆଜି ଏହି ସଭା, ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ବହୁ ସଂଖ୍ୟାରେ ନିଆଳି ଯାଉଛୁ। ଆଜି ଆପଣ ଦେଖିବେ, ଆଜି ବିଧାନସଭା ଘେରାଉ ହେବ ଏବଂ ଆମେ ଦେଖେଇଦେବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଆଜି ଯେଉଁ ସଂଗଠନ କରିଛି, ତାହା କେତେ ମଜବୁତ, ତାହା ଆଜି ତାର ପ୍ରମାଣ ଦେଉଛି। ଆପଣ ଦେଖିଲେ, ନିଆଳିରୁ ଶହ ଶହ ସଂଖ୍ୟାରେ କର୍ମୀ ଆସି ଯୋଗ ଦେଇଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ଭୁବନେଶ୍ୱର ଅଭିମୁଖେ। ଧନ୍ୟବାଦ।